ମସଲା। ଆଳୁ ସ୍ପେଶାଲ ତ ଜାଣିଛନ୍ତି, ଆଳୁ ପଡ଼ିଗଲା ଏବେ। ବହୁତ ଟେଷ୍ଟି ବାସ୍ନା। ଓ ମାଇ ଗଡ୍, ମସଲା ଆଗ ଟେଷ୍ଟ ନ କଲେ ତମେ ଖାସି ମାଂସ ବି ପାରିବନି। ଆଗ ମସଲା। ଗଡ୍, ମସଲା ଦେଖିକି ଆପଣଙ୍କ ପାଟିରୁ ଲାଳ ବହିବ ନା। ଇଏ ସ୍ପେଶାଲ ମଟନ ହବ ଆମର ଆଜି ଘରେ। ସ୍ପେଶାଲ ମଟନ ହେଉଛି ମାନେ ବାଞ୍ଝ ଛେଳିର ମାନେ ଖାସି ଝୋଳ। ବାଞ୍ଝ ଛେଳିର ଖାସି ଝୋଳ, ଖାସି ନୁହେଁ କିନ୍ତୁ ଖାସି ଟାଇପ୍ର ଲାଗିବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ ଆଗରୁ କରିବେ, କାରଣ ଏଇ ମସଲାଟା ସେଇଥିରେ ପଡ଼ିବ, ଯେଉଁଟାକି ଅଦା ହେଇଛି ସ୍ପେଶାଲ, ପୁରା ପୁରା ଘରେ ଛେଚା, ତା ସହିତ ପିଆଜ ଆଉ ରସୁଣ, ତା ସହିତ ଓ ମାଇ ଗଡ୍, ବେସର ଯଦି ପଡ଼ିଯାନ୍ତା ଆଉ ଟିକେ ଭଲ ହେଇତା, କିନ୍ତୁ ଧନିଆ ପୁରା ସ୍ପେଶାଲ ପଡ଼ିଛି। ତ ଚାଲ ଏବେ ଆରମ୍ଭ କରିଦେବା ଆମର କାର୍ଯ୍ୟକ୍ରମ ଆଜିର ବାଞ୍ଝ ଛେଳିର ଝୋଳ ସ୍ପେଶାଲ। ଏବେ ପିଆଜ ମାନେ ପୁରା 500 ଗ୍ରାମ ତ ନିହାତି ପଡ଼ିବ ପୁରା ସ୍ପେଶାଲ, କାରଣ ମାନେ ଖାସି ଝୋଳ। ପିଆଜ କାଟି ଦେଇଛି, ଏଇଟା ଗୁଟି ପିଆଜ ପୁରା ଅଛି। ଇଏ ହେଉଛି ସ୍ପେଶାଲ ଧନିଆ ପତ୍ର ପଡ଼ିବ, ମାନେ ମାଂସ ଝୋଳରେ ମାନେ ପଡ଼ିବ, ମାନେ ଅଲଗା ପ୍ରକାର ଲାଗିବ ପୁରା। ଏବେ ଏଇଟା ଯୋଉ ଖୋଲି ଦିଆହବ ଜାଣିପାରୁଥିବେ। ଓହୋ ହୋ ଭାଇ, ଧୀରେ ଧୀରେ ବାହାର, ଧୀରେ ଧୀରେ ଝୋଳ ପଡ଼ିଯିବ। ୱାଓ, ମଟନ ଭାଇ ଚକାଚକ ଚକାଚକ। ତାହେଲେ ଫଟାଫଟ ଲାଇକ୍ ଗୋଟେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ମାନେ ଯେମିତି ଦେଖୁଛନ୍ତି, ୟାକୁ ପୁରା ମାନେ ଝୋଳ ବନା ହବ ସ୍ପେଶାଲ। ମାଇ ଗଡ୍ ଭାଇ, ମାନେ ବାଞ୍ଝ ଛେଳିଟା ଅଛି, କିନ୍ତୁ ପାଖାପାଖି ସେଇଟା 7-8 କେଜିର, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ହବ। ଇଏ କଲିଜା ସ୍ପେଶାଲ ପୁରା ଅଛି। ଟିକେ ଚର୍ବି ବେଶୀ ନାହିଁ ନା, ଚର୍ବି ଠିକ୍ ଅଛି, ଖାଇବା ପାଇଁ ପୁରା ମାନେ ମସ୍ତ ଲାଗିବ। ଯାହା ହଉ, ଆଜି ବନେଇବା, ଘରେ ଖାଇବ ମାନେ ମଟନ୍ ବନେଇକି ତାର ଅଲଗା ପ୍ରକାର ଟେଷ୍ଟ ଆସିବ। ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ। ୱାଓ, ଲାଗୁଛି ତ ମଟନ୍ ପରିକା, ନହେଲେ ରେ ବାବା ଇଏ କହିବେ ଏଇଟା ଛେଳି ମାଂସ କହିବେ ନହେଲେ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରୁ ବହୁତ ବହୁତ ସ୍ୱାଗତ। ଚାଲ ଫଟାଫଟ ଆଜି ମଟନ ହେଉଛି କଷା ମାନେ ହବ, ତା ସହିତ ଝୋଳ ହବ, କେମିତି କଣ ପୁରା ଜାଣିଛନ୍ତି। ଆମେ ବସିକି ଫଟାଫଟ ପୁରା ଟେଷ୍ଟ ବନେଇବା, ଖାଇବା ବି ତାକୁ କେମିତି କଣ ନିହାତି ଭାବରେ ତ ରେଡି କରିବା, କେମିତି କଣ ହୁଏ। ତ ଗାଁରେ ମାନେ ଗ୍ୟାସ୍ ଉପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ, ଖାଲି ତ ଚିକେନ, ଖାଲି ଚିକେନ ମନେ ପଡ଼ିଛି, ଆଉ ମଟନ ସ୍ପେଶାଲ ହେଉଛି ପୁରା, ଯୋଉଟାକି ବାଞ୍ଝ ଛେଳି ତାର ଝୋଳଟା ସ୍ପେଶାଲ ପୁରା। ଆଉ କେମିତି ପ୍ରୋସେସ୍ ହେଉଛି ଦେଖିବା। ଚାଲ let's start କରିବା, ଆଉ ଏତେ ସମୟ ରହିହେବ। ଅଲରେଡ଼ି ତେଲ ପଡ଼ିଯାଇଛି, ଆଉ ଚିନି ଟିକେ ଦେଖିବେ ଯେ ଅନୁସାରେ କରିବା ପାଇଁ ଟିକେ ମାନେ କ'ଣ କଲେ ଲାଗିବନି, ଟେଷ୍ଟ ବଢ଼ିଆ ରହିବ। ଏଇଟା ତେଲ ପଡ଼ିଯାଇଛି, ତା ସହିତ ଚିନି ମାନେ ସ୍ପେଶାଲ ପଡ଼ିଛି, କଲର୍ ପାଇଁ ପୁରା ସ୍ପେଶାଲ। ଇଏ ପୁରା ହେଇଯାଇଛି ପିଆଜ, ଲଙ୍କା ସ୍ପେଶାଲ। ମାଇଗ, ଲଙ୍କା ତ ନିହାତି ହେବ। ଲଙ୍କା ଯଦି ନ ହେବ ସେ ଭାଇ ମଟନର ମଜା ହିଁ ନାହିଁ। ମଟନ ଖାଇବ, ଝୋଳ ଖାଇବ, ପୁରା ଦାନ୍ତ ରାମ୍ପି ରାମ୍ପି ଖାଇବ, ମାନେ ଲଙ୍କା ନିହାତି ଜରୁରୀ, ପିଆଜ ନିହାତି ପୁରା ଦରକାର। ଇଏ ସ୍ପେଶାଲ ପୁରା ଟେଷ୍ଟି ଅଲଗା ପ୍ରକାର ପୁରା ଦେଖୁଛନ୍ତି ତ। ଇଏ ମଟନ ସ୍ପେଶାଲ ଅଛି, ବାଞ୍ଝ ଛେଳି ପୁରା ମାନେ ସ୍ପେଶାଲ, ଆଉ ପିଆଜ, ଲଙ୍କା, ହଳଦୀ ପୁରା ପେଷ୍ଟ ବନେଇ ଦିଆହେଇଛି। ଇଏ ସହିତ ଧନିଆ ଅଛି ସ୍ପେଶାଲ, ଲଙ୍କା ସ୍ପେଶାଲ। ଚାଲ ଏବେ ପକେଇଦେବା। ଏପଟେ ରେଡ଼ି, ଏପଟେ କୁହୁଳା ହେଇଗଲାଣି, ଚିନି ପୁରା ପୋଡ଼ି ସାରିଲାଣି। ପଡ଼ିଲା ଲଙ୍କା, ପିଆଜ, ସବୁ ଯାକ ପିଆଜ ପୁରା ମାନେ ପାଖାପାଖି ପଡ଼ିଯିବ। 500 ଗ୍ରାମ ପିଆଜ ପାଖାପାଖି ପକେଇ ଦେଇଛୁ। 500 ଗ୍ରାମରୁ ମଟନ ଅଲଗା ପ୍ରକାରର ନିହାତି ଭାବରେ ଟେଷ୍ଟ ହେବ। ଓହୋ ବାସ୍ନା, ଘାଣ୍ଟଟା ହେବ ଏବେ ଭଲ ଭାବରେ ପୁରା। ପାଖାପାଖି ୟାକୁ 3-4 ମିନିଟ୍ ପୁରା ମାନେ ସିଝେଇବାକୁ ପଡ଼ିବ। ଗ୍ୟାସ୍ରେ କରାହେଉଛି, ଚୁଲିରେ କରିଥାନ୍ତୁ କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି, ଗ୍ୟାସ୍ରେ କରିଦେବା। 2-4 ମିନିଟ୍ ପାଇଁ ବସେଇଦେବା। ଓହୋ, ଦେଖୁଛନ୍ତି, ମାନେ ପ୍ରେସର କୁକରରେ ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରାହେଉଛି ମଟନ୍ ଝୋଳ ପୁରା ହେବ, ପୁଣି ବାଞ୍ଝଟା ସ୍ପେଶାଲ ପୁରା। ରସୁଣ ପେଷ୍ଟ ପଡ଼ିଗଲା ଏବେ। ଟିକେ ପାଣି ଦେଇଦେବା। ଅଦା ପେଷ୍ଟ ଏବେ ସ୍ପେଶାଲ। ଅଦା ଯଦି ନ ପଡ଼ିବ ଭାଇ, ଖାଦ୍ୟର ମଜା ନାହିଁ। ଅଦା ପକ ଖାଅ। ତାହେଲେ ଆଉ କିଏ ଓଟି ଫୁଡ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିବେ। ଆଉ ଧନିଆ ପେଷ୍ଟ ଏବେ ପଡ଼ିଗଲା। ଧନିଆ ତ ଅଲଗା ପ୍ରକାର ଇଏ ମାନେ ପୁରା ବଟା, ଘରେ ବଟା, ଘରେ ବଟାରେ ଖାଇବ ଟେଷ୍ଟ ଅଲଗା ପୁରା। ଘରେ ବାଟିବ, ମସଲା ବନେଇବ ଆଉ ମଟନ୍ କରି ବନେଇବ, ଟେଷ୍ଟ ଅଲଗା। ଯେତେ ସବୁ ମସଲାର ପାଣି ଥିବ ବି ପକେଇଦେଲା, ପକେଇବନି, ଟିକେ ବି ଛାଡ଼ିବନି।
ପାଣି ଟିକେ ପକେଇଦେବା। ପାଣି ପକେଇଦେନା ଘାଣ୍ଟି ଦେବା। ଘାଣ୍ଟି ଦେଲେ ଇଏ ମସଲାଟା ପୁରା ରେଡ଼ି ହେଇଯିବ। ମସଲା ଯଦି ନ ରେଡ଼ି ହେଲା, ମାଂସ ଯେତେ କଷିଲେ କିଛି ମଜା ଟେଷ୍ଟ ଆସିବନି। ମସଲା ମୁଖ୍ୟ। ମସଲାକୁ ବହୁତ ପୁରା ପୁରା ଟେଷ୍ଟ ବନେଇବାକୁ ପଡ଼ିବ। ଏବେ 2 ମିନିଟ୍ ବସେଇଦେବା। ଲଙ୍କାଗୁଣ୍ଡ, ହଳଦୀ ପଡ଼ିଯାଇଛି। କାଶ୍ମୀର ଚିଲି ସ୍ପେଶାଲ। ୱାଓ, ଏତିକିରେ ତ ପାଟିରେ ଲାଳ ବହୁଛି। ଚିକେନ ମଟନଟା ହେଲେ କେମିତି ଲାଗିବ? ଇଏ ବୁଆ କି ଦେଖ ଖାଦ୍ୟ। ଇଏ ବୁଆକୁ ନାଲିଆ ଟମାଟୋ, ଇଏ ବୁଆ ମାନେ ପୁରା ମାନେ ଛଡ଼େଇକିନା ଆଳୁ ସ୍ପେଶାଲ। ଯଦି ଆଳୁ ନ ପଡ଼ିବ କି ହବ ଖାଦ୍ୟଟା କଲେ? ମଟନ ଆଳୁ ନିହାତି ପଡ଼ିବ। ମଟନରେ ପଡ଼ିବ ଏଇଟା ନାଲି ଟମାଟୋ, ଏଇଟା ଆଳୁ, ଗାଁ ଆଳୁ, ପୁରା ସ୍ପେଶାଲ ଗାଁ ଆଳୁ। 5-6 ପିସ୍ ବଡ଼ ବଡ଼ ପିସ୍ ପଡ଼ିଲେ ଯାଇକି ଟେଷ୍ଟଟା ଅଲଗା ପ୍ରକାର ଆସିବ ପୁରା। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରି ନୂଆ ଦେଖୁଥିଲେ ଲାଇକ୍ ତ बनता है ଜରୁରୀ ଜନା। ମସଲାଟା ଯୋଉଟା ପାଣି ପାଣି ଦେଖାଯାଉଛି, ପାଣି ନାହିଁ, ପୁରା ୟାକୁ ଟାଇଟ୍ ପୁରା ମାନେ କରାହବ। ଟାଇଟ୍ ପୁରା ହବ। ଦେଖ, ଏତିକି ଟାଇଟ୍ ଅଛି, ଜଣା ପଡୁଛି ଟିକେ କଳା କଳା। ପୁରା ଟାଇଟ୍ ହେଲେ ଯାଇକି ପୁରା ତାପରେ ମଟନ୍ ପକା ହବ। ହେଲେ କ'ଣ ହବ, ଟେଷ୍ଟଟା ଅଲଗା ପ୍ରକାର ଆସିବ। ହଁ, ଏଇଟା ଠିକ୍ ଟାଇମ୍ ହେଇଗଲା। ଏବେ ଟମାଟୋଟା ପଡ଼ିଯିବ। ଟମାଟୋ ପଡ଼ିଗଲେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା ମାନେ ଜାଣିଛନ୍ତି, ଭଲ ବି ଘାଣ୍ଟିବେ। ତ ଏବେ ଚିକେନ, ସରି, ମଟନ୍। ଚିକେନ ଖାଇ ଖାଇ ଅଭ୍ୟାସ ହେଇଯାଇଛି ତ, ସେଥିପାଇଁ ଖାଲି ଚିକେନ ଚିକେନ ହେଉଛି ସବୁବେଳେ। କରିବା ଆଉ ଏତେ ପଇସା ଲେଖା ହେଲା, 400 500 ଲେଖା କିଏ ନା ଖାଇବ? 300 ଟଙ୍କା ମାନେ 600 ଟଙ୍କା ମଟନ୍ ପଡ଼ୁଛି, 600 ଟଙ୍କା। ପୁଣି ଖାସି ତ ନୁହେଁ, ବାଂଝ ଛେଳି। ଦେଖ ଭାଇ, କଷାଟା କେମିତି ହେଉଛି। କଷାଟାକୁ ମିସ୍ କରିବେନି। ବହୁତ ଟେଷ୍ଟି ବାସ୍ନା। ଓ ମାଇ ଗଡ୍! ମସଲା ଆଗ ଟେଷ୍ଟ ନ କଲେ ତମେ ଖାସି ମାଂସକୁ ପାରିବନି। ଆଗ କଷଲା ମସଲା ଧସଲା। ଆଳୁ ସ୍ପେଶାଲ ତ ଜାଣିଛନ୍ତି, ଆଳୁ ପଡ଼ିଗଲା ଏବେ। ବହୁତ ବାସ୍ନା ଆସୁଛି। ଏଇଟା ହେଉଛି ବେକୁ, ମାନେ ଲୁଣ, ମାନେ ସ୍ପେଶାଲ ଲୁଣ ପଡ଼ିବ। ସ୍ପେଶାଲ ଲୁଣ ଯଦି ନ ପଡ଼ିବ, ସେ ଖାଦ୍ୟର ଟେଷ୍ଟ ନାହିଁ କି ଚିକେନ ମଟନ ଯାହା ବି ବନ ଟେଷ୍ଟ ନାହିଁ। ତାକୁ ଟିକେ ଘାଣ୍ଟି ଦେବା। ଓ ଭାଇ ସାହେବ, ୱାଓ, କେମିତି ଦେଖାଯାଉଛି! ବାମ୍ଫ ମୋବାଇଲରେ ବାଜି ଯାଉଛି, ମୋ ମୋବାଇଲ ବି ବାମ୍ଫ ଉଡ଼ିଗଲାଣି। ସେଟା ଏବେ କଷି ଦିଆହେଲା ତାକୁ। ସ୍ପେଶାଲ ଗରମ ପାଣି ଟିକେ ଦିଆହେଲା, କଷା ହେଇଯାଇଛି। ଏହା ପରେ ସ୍ପେଶାଲ ସେ ସିଟିଟା ମାନେ ଯେଉଁ ମାରିବ, 7ଟା 8ଟା ସିଟି ଟିକେ ଭଲ। ମାନେ ଆକ୍ଚୁଆଲି ମଟନଟା ମାନେ ଯେଉଁ ଛେଳିଟା 7 କେଜି 8 କେଜିର ତ ଆରାମରେ 7-8 ସିଟିରେ ହେଇଯିବ। ତ ୟାକୁ ଗରମ ପାଣି କରିଦେଲେ, ଗରମ ପାଣି ଟିକେ ଦେଇଦେଲେ କ'ଣ ହେବ କହିଲେ ଜଲ୍ଦି ହେଇଯିବ ଖାଇବା ପାଇଁ। ଯଦି ଶୀଘ୍ର ଭୋକିଲା ଅଛନ୍ତି, ଚିକେନ ମଟନ ତ ଦେଖିଲେ ପାଟିରୁ ଲାଳ ବୁହେ। ସେଥିପାଇଁ ଜଲ୍ଦି କରିବା ପାଇଁ ଗୋଟେ ନୂଆ ଆଇଡ଼ିଆ ଖର୍ଚ୍ଚ କରାଯାଇଛି, ଗରମ ପାଣି ନେଇ ଦେଇଦେବା। ତ ଏବେ ଘୋଡ଼େଇ ଦେବା। 10ଟା ସିଟିକୁ ଟାର୍ଗେଟ କରିବା, ଇଏ ହେଇଯିବ। ୟାକୁ ଖୋଲିଦେବା। ଓ ଭାଇ, ଓହୋ ଭାଇ, ପୁରା ରକ୍ତ ଭାଇ, କେତେ ସୁନ୍ଦର ଲାଗୁଛି, ମାନେ ବାଷ୍ପ ବନ୍ଦ ହେଇଯାଉଛି ପୁରା। ଏଇଟା କୁହାଯାଏ ଧନିଆ ପତ୍ର ପକେଇଦବ ଟିକେ ମାଂସ ଝୋଳ ଉପରେ, କେମିତି ନାଗିବ? ମିଠା ନାଗିବ କି ନାଇଁ କହିଲ? ହେରା ଦେଖୁଛନ୍ତି ମାନେ କିରା କରିବେ ଗୁଡ଼େ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଓଟି ଫୁଡ୍ ବ୍ଲଗରକୁ ମନେ ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, କାରଣ ଯେମିତି ଏଇ ଟାଇପ୍ର ଭିଡ଼ିଓ ଜଲ୍ଦି ଭିଲେଜରେ ପଡ଼ିବ, ସାଙ୍ଗେ ସାଙ୍ଗେ ଏମିତି ଚକଟା ଘାଣ୍ଟା ଆଉ ଜଲ୍ଦି ପାଇବେ। ତାହେଲେ ଚାଲ ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆଉ ଆଳୁ ସ୍ପେଶାଲ ମଟନ୍ ହେଇଛି। ଓହୋ, ଲାଳ! My God, ବହୁତ ଟେଷ୍ଟି, ପୁରା ବାସ୍ନା ଆସୁଛି, ପାଟିରୁ ଲାଳ ବୋହିଲାଣି। टेस्ट करते हैं आज का ये मटन। ଭାଇ, ପାଟିରୁ ଲାଳ ବୋହୁଛି। ସିଓର ସିଓର, ମାନେ ଆଳୁ ଗୋଟେ ନିହାତି ଦରକାର ଟେଷ୍ଟ ପାଇଁ। ଝୋଳ ହେଇଛି ସ୍ପେଶାଲ, ମାନେ ବାହାରୁନି, ମାନେ ମନ କରୁଛି ନାଇଁ ବାହାରିବିନି। ଓକେ, ଚାଲ ଟେଷ୍ଟ କରିବା। ପାଟିରୁ ଲାଳ ଭାଇ, ପାଟି ଯୋଉ ଲାଳ ବୋହୁଛି, ଦେଖୁଛନ୍ତି ତ? ମଟନ ଏବେ ଝୋଳ କଷା ପୁରା ହେଇଯାଇଛି ରେଡି। ଫଟାଫଟ ଚାଲ ଟେଷ୍ଟ କରିକି ଖାଇବା କେମିତି ଲାଗୁଛି। ପୁରା ଆଉ ରହି ହଉନି କି ସମ୍ଭାଳି ହଉନି।
ଭାଇ, ପୁରା ବାସ୍ନା ତ ଆସୁଛି ଅଲଗା ପ୍ରକାର। ଧନିଆ ପତ୍ର ଯୋଉ ପଡ଼ିଯାଇଛି ମଟନ ଉପରେ, ଆହୁରି ଟେଷ୍ଟି ହେଲା। ଦାନ୍ତ ଅଛି ଯଦି ମଟନ ଖାଇବ ଚାଇବିନା, ନହେଲେ ଖାଇପାରିବନି, ଖାଇପାରିବନି। ହଁ, ବହୁତ ଟେଷ୍ଟ, ବହୁତ ଭଲ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଗୋଟେ ଭିଡ଼ିଓରେ ଏମିତି ପୁଣି ଆସିବେ। ଭିଲେଜ ଷ୍ଟ୍ରିଟ୍ ଫୁଡ଼ ଅର୍ଡ଼ର ଅନ୍ କରିକି ଯିବେ। ଆଜି ଭିଡ଼ିଓ ରଖିଲି, ଧନ୍ୟବାଦ। ମଟନ ଆଳୁ ଗୁଡ଼ା କହୁଛି, ହଁ, ମିଶା ସବୁ ଖାଇଦେବି, ଚାବିକି ସବୁ ଗୁଡ଼ା ଖାଇଦେବ, ଆଳୁ ଚକଟିକିନା ଖାଇବ ଭାତ ସହିତ, ଆହୁରି ଟେଷ୍ଟ ହେବ। କିନ୍ତୁ ଖାଇବା ମଜା ଆହୁରି ଅଲଗା ପ୍ରକାର।
ଏ ଭାଇ, ଭାତକୁ ଦେଖିଥିବ ମାନେ, ଆଉ ଏଇ ଯେଉଁ ଝୋଳ ଡାଲିକୁ ଆଉ।